ଚତୁର୍ଥରେ ଜ୍ୟୋତି ବୋଲି ଜାଣ, ପଞ୍ଚମରେ ଇନ୍ଦୁ ରେଖା ପ୍ରମାଣ, ଷଷ୍ଠେ କାନ୍ତି ନାମ ଜାଣ। ଆରେ ଏପରି ଜାଣିଲେ ଜନ୍ମ ହଇଲେ କହିଦେମି ଜନ୍ମ ମୋର ମୋହନ, କର୍ଣ୍ଣପାତି ତୁମେ ଶୁଣ। ହେଲା। ଅଷ୍ଟମରେ ନାମ ଆଭା ବୋଲାଇଲା, ନବମରେ ସିନିବାଲି, ଦଶମରେ ରୁଦ୍ରାଣୀ ନାମ ଜନ୍ମ ହେଲା ଗୋ ବିଷ୍ଣୁ ଆଭା ଏକାଦଶେ, ଆଉ ଦ୍ୱାଦଶେ ସୁକାନ୍ତି ନାମ ଜନ୍ମ ହେଲା। ମୋର ଜନ୍ମ ହେଲା ଶେଷେ ମୋହନ, ମୋର ଜନ୍ମ ହେଲା ଶେଷେ। ଆଗ ନ ଦେଖି ନେତ୍ରେ ମୁଁ ନ ଖାଇ କ୍ଷୀର, ନ ଦେଖି ନେତ୍ରେ ମୁଁ ନ ଖାଇ କ୍ଷୀର, ମୌନରେ ରଖିଥିଲି ଶରୀର। ତୁମ ଜନ୍ମ ସନ୍ଦେହ ଶୁଣି ନାରଦ ମୁନି ପ୍ରବେଶିଲେ ପୁଣି ତୁମ ଜନ୍ମ ଦେଲେ କହି, আর ତୁମ ଜନ୍ମ ଶୁଣି ନାହିଁ ମତ ଦେହ ଦେଲି ପାଲଟାଇ ଗୋ ମୋହନ, ଦେହ ଦେଲି ପାଲଟାଇ। ଆଗ ଅଷ୍ଟବର୍ଷ ମତେ ସମ୍ପୂର୍ଣ୍ଣ ହେଲା, ମୋର ପିତା ମନେ ବିଚାର କଲା, ମୋର ପାଇଁ ଖୋଜି ଗଲେ ବର, ସୁର କଲେ ସୁର ସୀତା କୁମର ଗୋ ଚନ୍ଦ୍ରସେନା ନାମ ତାର, আর ସେଠାରେ ରହିଲି ତାକୁ ବିବାହ ହେଲି। କହିଦେଲି ଜନ୍ମ ମୋର ଗୋ ମୋହନ, କହିଦେଲି ଜନ୍ମ ମୋର।
ମାନେ ଏଇଟା ରାଧାର ଜନ୍ମ, 12ଟା ଭଉଣୀର ଜନ୍ମ। ଏଇଟା ଦ୍ୱାପର ଯୁଗର କଥା ନେଇ ସେ କମେ, ଚାରି ଯୁଗ ଜନ୍ମ ଛାଡିକିରି ବୋଲଛେ। ଏଇ ଚାରି ଯୁଗର ଜନ୍ମ ଛାଡିକିରି ଅନ୍ୟ କେନ ଜନ୍ମ ହେଇଛ ବୋଲଛେ।
ଏଇ ଜନ୍ମ ନି ହେଲା।
ଆରୁ
ଶୁଣ ଶୁଣ କାନୁ, ଶୁଣ ଦେଇ ମନ, ପଚାରିଲା ପ୍ରଶ୍ନ ଗୋଟି କହିବି ବହନ। ସତ୍ୟ ଯୁଗେ ନୃସିଂହ ଗୋ ଲକ୍ଷ୍ମୀ ରୂପେ ଜନ୍ମ ହେଲା, ତ୍ରେତୟା ଯୁଗରେ ରାମ ସୀତା ନାମ ବୋଲାଇଲା। ଆଗ ଦ୍ୱାପର ଯୁଗର କଥା ଶୁଣ ମନ ଦେଇ, ରାଧା କୃଷ୍ଣ ରୂପେ ଜନ୍ମ ହୋଇଥିଲା ତହିଁ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ତାପରେ ଆସିଲା କଲି। ସେ କଲି ଯୁଗରେ ରାଧା କେନେ ପୂଜା ପାଉଛନ୍? ରାଧାଙ୍କର ପୂଜା କାହିଁ ଦିନେ କରାଯାସି? ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି। ଆଗ କଲି ଯୁଗେ କୁଣ୍ଡ ରୂପେ ପୂଜା ପାଏ ମୁଇଁ, ବୃନ୍ଦାବନ ମଧ୍ୟ ରାଧା କୁଣ୍ଡ ଅଛି ରହି। ସେହି କୁଣ୍ଡ ପୂଜା କାହିଁ ଦିନେ ହେସି ଏବଂ ରାଧାକେ କାହିଁ ଦିନେ ପୂଜା ଦିଆଯାସି? କାର୍ତ୍ତିକ ମାସ ଦ୍ୱିତୀୟ ଦିନ ସମସ୍ତେ ମାନସନ୍ ନନି। ଆଗ ଅନିଲା ନବମୀ ଦିନେ ରାଧା ପୂଜା, ଅନିଲା ନବମୀ ଦିନେ ସେ କୁଣ୍ଡ ପୂଜା। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି ଚାରି ଯୁଗ ତ ସରିଗଲା। ବାବୁ ଘର ପଚାରିଲେ ଚାରି ଯୁଗ ଛାଡ଼ିକି ରାଧା ନାଁ କେନା ଏବଂ ରାଧା କେନା ଜନ୍ମ ହେଇଥିଲେ? ଶତଶୃଙ୍ଗ ପର୍ବତରେ ଦିନେ ଶ୍ରୀ ଶତଶୃଙ୍ଗ ପର୍ବତରେ ଦିନେ ଶ୍ରୀକୃଷ୍ଣ ଲତା ଉହାଳରେ ବସି ଭାବନ୍ତି ଶ୍ରୀକୃଷ୍ଣ ଗୋ, ଭାବନ୍ତି ଶ୍ରୀକୃଷ୍ଣ।
ତ୍ରେତୟା ଦ୍ୱାପର କଲି ହେବାର ଆଗରୁ ଗୋଟେ ଯୋଗ ଥିଲା। ସେଇ ଯୋଗ ନା କେହି ଜାଣିନି ମାମୁଁ।
ସେଇ ଯୁଗର ନା କାଣା?
ସେହି ଯୋଗ ନା ହେଲା ଅନନ୍ତ ଯୋଗ।
ହଁ।
ସତ୍ୟ ତ୍ରେତୟା ଦ୍ୱାପର କଲି ହେବାର ଆଗରୁ ଗୋଟେ ଯୋଗ ଥିଲା, ସେହି ଯୋଗ ନା ହେଲା ଅନନ୍ତ ଯୋଗ। ସେଇ ଅନନ୍ତ ଯୁଗରେ ରାଧା ଜନ୍ମ ହେଇଥିଲେ। ଯେତେବେଳେ ଜଳ ତଳ ମଧ୍ୟ କିଛି ନୁହେଁ, ସତ୍ସଙ୍ଗ ପର୍ବତରେ ଭଗବାନ ବସିକିରି ଭାବୁଥିଲେ କାଣା।